ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ବୈଷ୍ଣବୀ ମିଶ୍ର।
ତାକୁ ଖୁସି ଟିକେ କରିବାକୁ ହାୟ, ତାକୁ ଖୁସି ଟିକେ କରିବାକୁ ହାୟ, ସେ ବାଜି ରଖେ, ସେ ବାଜି ରଖେ, ମୁଁ ହାରିଯାଏ। ତାକୁ ଖୁସି ଟିକେ କରିବାକୁ ହାୟ, ମୁଁ ହାରିଯାଏ, ମୁଁ ହାରିଯାଏ। କେତେ ଥର ଚିଠି ଦେଇଥିବି, ଭଲ ପାଏ ବୋଲି କହିଥିବି, କେତେ ଥର ଚିଠି ଦେଇଥିବି, ଭଲ ପାଏ ବୋଲି କହିଥିବି, ମୁଁ କହିଦିଏ ସେ ଭୁଲିଯାଏ, ମୁଁ କହିଦିଏ ସେ ଭୁଲିଯାଏ, ତାକୁ ଟିକେ ଖୁସି କରିବାକୁ ହାୟ, ମୁଁ ହାରିଯାଏ, ମୁଁ ହାରିଯାଏ। ଭାଙ୍ଗିବାକୁ ଯେଣୁ ଭଲ ପାଏ, ବାଲି ଘର ଗଢ଼ିବାକୁ କହେ, ଭାଙ୍ଗିବାକୁ ଯେଣୁ ଭଲ ପାଏ, ବାଲି ଘର ଗଢ଼ିବାକୁ କହେ, ସେ ଭାଙ୍ଗି ଦିଏ ମୁଁ ଭାଙ୍ଗି ଯାଏ, ସେ ଭାଙ୍ଗି ଦିଏ ମୁଁ ଭାଙ୍ଗି ଯାଏ, ତାକୁ ଟିକେ ଖୁସି କରିବାକୁ ହାୟ, ମୁଁ ହାରିଯାଏ, ମୁଁ ହାରିଯାଏ। ନିଆଁ ପତଙ୍ଗର ଖେଳ ଖେଳିବାକୁ ସେ ପାଏ ଭଲ, ନିଆଁ ପତଙ୍ଗର ଖେଳ ଖେଳିବାକୁ ସେ ପାଏ ଭଲ, ସେ ଖେଳୁଥାଏ ମୁଁ ଜଳିଯାଏ, ସେ ଖେଳୁଥାଏ ମୁଁ ଜଳିଯାଏ, ତାକୁ ଟିକେ ଖୁସି କରିବାକୁ ହାୟ, ସେ ବାଜି ରଖେ, ସେ ବାଜି ରଖେ, ମୁଁ ହାରିଯାଏ, ତାକୁ ଖୁସି ଟିକେ କରିବାକୁ ହାୟ, ମୁଁ ହାରିଯାଏ, ମୁଁ ହାରିଯାଏ।
ବୈଷ୍ଣବୀ, ଆମର ଏଇ ସିଜନର ଜୁନିୟର୍ସ ମାନଙ୍କ ଭିତରୁ ଆମର ତିନି ଜଣ ଜଜେସ୍ ଏକାଠି ଦେଇଥିବା ପ୍ରଥମ ଷ୍ଟାଣ୍ଡିଂ ଓଭେସନ୍ ବୈଷ୍ଣବୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you, thank you.
Congratulation Vaishnavi.
କିଛି ନ କହି ଡିରେକ୍ଟଲି ପଚାରିବାକୁ ଚାହିଁବି, ଯେହେତୁ ତାଙ୍କ ଉପରେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଅଛି, ମାନେ ତାଙ୍କ ଭାଇଙ୍କ ଆଶୀର୍ବାଦ ଅଛି, ତାଙ୍କ ଭାଇ ଆଜି ବି ସାଙ୍ଗରେ ଆସିଛନ୍ତି ନାଇଁ? ଭାଇ କ'ଣ କହିଥିଲେ?
ୟେସ୍। ଭାଇ କହିଲେ କି try to give your best.
Try to give your best. କ'ଣ କହିବାକୁ ଚାହିଁବେ ଅର୍ପିତା?
ବୈଷ୍ଣବୀ, ଆଉ କିଛି କହିବା ଦରକାର?
ଆଜ୍ଞା।
ଖାଲି ଏତିକି କହିବି, ତମେ ଯେତେବେଳେ ଉଠିକି ଗଲ ସେଠିକି, ସେଠି ଯେଉଁ ପରଫର୍ମ କଲ, ଏବେ ବି ଯେମିତି ଠିଆ ହେଇଛ, ଏତେ ଡିସିପ୍ଲିନ୍ ୱେରେ ତମେ ଯେମିତି ପ୍ରେଜେଣ୍ଟ କରୁଛ ନିଜକୁ, ଆଣ୍ଡ ତମ ଭାଇଙ୍କୁ ଯେତେବେଳେ ଆମେ ଦେଖୁଛୁ, ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ମିଳୁଛି। ଆକ୍ଚୁଆଲି ମୁଁ ମୋ କଥା କହୁଛି, ମୋତେ ବହୁତ ଶାନ୍ତି ଲାଗୁଛି ତମକୁ ଦେଖିଲେ। ଆଣ୍ଡ ଆଜି ତମେ ଯାହା ଗାଇଲ, ଏକ୍ସପେକ୍ଟେସନ୍ସରୁ ବାହାରେ। ମୁଁ ଏତେ ଏକ୍ସପେକ୍ଟ କରିନଥିଲି। ବହୁତ ବଢ଼ିଆ ଲାଗିଲା। ଗୋଟେ ଗୋଟେ ଜାଗାରେ ତମେ ଯେଉଁ ହରକତ ନେଉଥିଲ, ଯେଉଁ ଫିଲ୍ରେ ଗାଉଥିଲ ନା, ବା ବା ଆସିଯାଉଥିଲା।
ତାକୁ ଖୁସି ଟିକେ କରିବାକୁ ହାୟ, ତାକୁ ଖୁସି ଟିକେ କରିବାକୁ ହାୟ,
ଆମେ ମାନେ କିଛି କୋଉଠି ବି ଆଉ କ'ଣ ଶୁଣିଲା ବେଳେ ବି ଆଉ କୁଆଡ଼େ ମୁଣ୍ଡଟା ଧ୍ୟାନଟା ଥିଲେ ବି କାନଟା ଟାଣି ହେଇଯାଉଥିଲା।
ମୁଁ ହାରିଯାଏ। ତାକୁ ଖୁସି ଟିକେ କରିବାକୁ ହାୟ, ମୁଁ ହାରିଯାଏ, ମୁଁ ହାରିଯାଏ।
ଆଣ୍ଡ ମୋର ତ ଗୁଜ୍ ବମ୍ପସ୍ ବି ଆସୁଥିଲା ଯେଉଁ ମିଣ୍ଟ ଗୁଡ଼ା କରୁଥିଲ ତମେ ଅନ୍ତରାରେ। ଓଫ୍,
ଭାଙ୍ଗିବାକୁ ଯେଣୁ ଭଲ ପାଏ, ବାଲି ଘର ଗଢ଼ିବାକୁ କହେ।
ବହୁତ ପ୍ରାକ୍ଟିସ୍ କରିଛ ନା?
ଆଜ୍ଞା ମ୍ୟାମ୍, ବହୁତ।
ମୁଁ ଖାଲି ଏଇଆ ୱିଶ୍ କରିବି ଆଣ୍ଡ ଏତିକି ବ୍ଲେସିଂସ୍ ଦେବି କି ଏଇ ତମର ଯେଉଁ ଡିସିପ୍ଲିନ୍ ୱେରେ ତମେ ଆସୁଛ, ଏଇଟା ବହୁତ କମ୍ ପିଲାଙ୍କଠୁ ଦେଖିବାକୁ ମିଳେ। ସେଟା ସବୁଦିନ ତମ ପାଖରେ ରହୁ ଆଣ୍ଡ ତମେ ଏମିତି ହିଁ ଡେଡିକେଟେଡ଼ଲି ଯଦି ପ୍ରାକ୍ଟିସ୍ କରିବ, ବହୁତ ଆଗକୁ ଯିବ। You are actually blessed and ମୁଁ ଆଶା କରୁଛି ସେଟା ସବୁବେଳେ ରହୁ।
Thank you ma'am.
God bless you.
Thank you ma'am. Thank you ma'am.
Thank you. ବହୁତ ଭଲ ଲାଗିଲା।
Thank you. ବୈଦ ଭାଇ?
ମୁଁ ହାରିଯାଏ।
ବୈଷ୍ଣବୀ, ପ୍ରଭୁ କୃଷ୍ଣଙ୍କର ଆଶୀର୍ବାଦ ତମ ଉପରେ ଅଜାଡ଼ି ଦେଇ ହେଇ ରହିଛି।
ଆଜ୍ଞା।
କାରଣ ଏହା କହିବି ଯେ ଆମେ ଗୀତ ଶୁଣିଲା ଭିତରେ ମୋତେ ମୁଁ ହଜି ଯାଉଥାଏ ଏବଂ ବାର ବାର ଭାବୁଥାଏ ଏମିତି କେମିତି ନୋଟ୍ ଲଗାଉଛି, କେଉଁ ଜାଗାରେ ବି ସୁର ଖସୁନି, ଫିଲ୍ ବି ଏତେ ସୁନ୍ଦର ଫିଲ୍। ତାପରେ ଗୀତକୁ ଯେଉଁ ଗୀତର ଯାହା ଭାବ ଅଛି ସେ ଭାବକୁ ବୁଝି ତାର ଫିଲ୍ ଦେବା, ତାକୁ ପୁଣି ଅରିଜିନାଲ୍ ନୋଟ୍ ଲଗେଇବା, ଠିକ୍ ଜାଗାରେ ଠିକ୍ କାମ କରିବା, ନିହାତି ମୋତେ ତାଜୁବ କରିଦେଇଛି। କୃଷ୍ଣଙ୍କର ଆଶୀର୍ବାଦ ଅଛି ମାନେ ନିହାତି ତୁମେ ବହୁତ ଆଗକୁ ଯିବ। ଆଉ ମୋତେ ଦେଖା ହଉ ଜଳ ଜଳ କରି ଯେ ତୁମେ ନିହାତି ଭବିଷ୍ୟତ ଦିନେ ପ୍ଲେବ୍ୟାକ୍ ସିଙ୍ଗର ହେବ।
ଆଜ୍ଞା sir, thank you sir.
Thank you. Pragya?
ମୋର ମନେ ଅଛି, ବୈଷ୍ଣବୀ ପୂର୍ବରୁ ଷ୍ଟାଣ୍ଡ ବାଇରେ ଥିଲେ। ଆମେ ବହୁତ ଦ୍ୱନ୍ଦ୍ୱରେ ଥିଲୁ କି ଆମେ ତାଙ୍କୁ ସିଲେକ୍ଟ କରିବୁ କି ନ କରିବୁ, କିନ୍ତୁ ତାଙ୍କ ଗୁରୁଣ୍ଡୁ ଗୋପାଳଙ୍କର ଆଶୀର୍ବାଦ ଅଛି, ତାଙ୍କ ଭାଇଙ୍କର ଆଶୀର୍ବାଦ ଅଛି ଏବଂ ତା ପଛରେ ତାଙ୍କ ପରିବାରର ତାଙ୍କର ପରିଶ୍ରମ ଅଛି, ଯେଉଁ ଲଗନରେ ସେ ପରିଶ୍ରମ କରି ଆସିକି ପହଞ୍ଚିଛନ୍ତି ଏ ଜାଗାରେ। ଯେଉଁ କୁହାଯାଏ ଯେ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଯେତେବେଳେ ଥରେ ଜିରୋରେ ଆଉଟ୍ ହୁଅନ୍ତି, ତା ପର ମ୍ୟାଚ୍ରେ ସେ ଜିଜାନ ଲଗେଇ ଦିଅନ୍ତି କେମିତି ଗୋଟେ ସେଞ୍ଚୁରୀ ହିଟ୍ କରିବେ ବୋଲି। ତେଣୁ ସେଇ ସେଞ୍ଚୁରୀଟା ଆଜି ହେଇଛି ବୋଧେ ହିଟ୍। ଏବଂ ମୁଁ କେବଳ ଗୋଟିଏ ଜିନିଷ କହିବି ଯେ ଯାହା ବି ତ୍ରୁଟି ବଡ଼ମାନେ ତୁମକୁ କହୁଛନ୍ତି ବା କହିବେ, ସେଇଟାକୁ ରେସ୍ପେକ୍ଟ ଦେବ ଏବଂ ତମ ଭବିଷ୍ୟତ ତମ ହାତରେ। ଜି ଜାନ୍ ଲଗେଇଦିଅ ମା। ଆଜି ପରଫର୍ମାନ୍ସରେ ମୁଁ ମନ୍ତ୍ରମୁଗ୍ଧ ହେଇଗଲି।
Thank you ma'am, thank you.
Thank you.
Thank you so much judges, quite good compliments. କିନ୍ତୁ ବର୍ତ୍ତମାନ ଆମର ମହାଜଜ୍ କ'ଣ କହିବେ? ସିକୁନି ଭାଇନା?
ବୈଷ୍ଣବୀ, ବହୁତ ବଢ଼ିଆ।
Thank you sir.
ଗୀତରେ ଅରିଜିନାଲି ଯିଏ ଗୀତ ଗାଇଥିଲେ ଇରା ମହାନ୍ତି, ତ ଇରାଙ୍କର ଭଏସ୍କୁ ଯେତେବେଳେ ଆମେ ଆଉ ଥରେ ଶୁଣୁଛୁ, ପୁଣି ଅନେକ ଦିନ ପରେ, ବହୁତ ଦିନ ପରେ, ପୁଣି ଗୋଟେ ଓଡିଶା ର ନୂଆ ସ୍ୱର ଜୁନିୟର କମ୍ପିଟିସନର ଏଇ ଜାଗାରେ ମଞ୍ଚରେ ଗୋଟେ ନୂଆ କଣ୍ଠରେ ଇରା ମହାନ୍ତିକୁ ପୁଣି ଥରେ, ତ ମୁଁ ଯେଉଁ ଫିଲିଙ୍ଗସଟା ମୁଁ ତ ଓପନିଂରୁ, ଭେରି ଓପନିଂ ଲାଗୁଥିଲା ଯେ ଗୋଟେ ସିଙ୍ଗର, କହିବା ଦରକାର ନାହିଁ, ତ ସିଙ୍ଗର ଇନ୍ ମେକିଂ, ଗୋଟେ ଗାୟିକା ତିଆରି ପ୍ରୋସେସ୍ରେ ଅଛି।
Sir, thank you sir.
ଖୁବ୍ ଭଲ ଗାୟିକା ଆଗକୁ ହେଇପାରିବ। ଫିଲିଙ୍ଗସ୍ ବହୁତ ବଢ଼ିଆ, ଗାୟିକୀରେ ଯେଉଁ ଷ୍ଟାଇଲ୍ ଅଛି, ନିଜସ୍ୱ ଅଛି, ନିଜ ଗାୟିକୀରେ ନିଜର ଡିସିପ୍ଲିନ୍ ଅଛି ଆଉ ନିଜସ୍ୱ ଅଛି, ଯେଉଁଥିପାଇଁ ତମେ ଆଗକୁ ଯିବ। କିନ୍ତୁ ଏଇଟା ବହୁତ ଭଲ ପରଫର୍ମାନ୍ସ ନୁହଁ, ବଢ଼ିଆ ପରଫର୍ମାନ୍ସ। ଓକେ।
ଆଜ୍ଞା sir.
Thank you so much. Arun ଭାଇ?
ବୈଷ୍ଣବୀ,
ଆଜ୍ଞା ସାର୍।
ମୋର ଗୋଟେ ଗୀତ ଭଜନ ଥିଲା, ହେ ବଂଶୀଧର ତମେ ପୃଥିବୀର ସବୁଠାରୁ ବଡ଼ ସୁରକାର, ଯାହାକୁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଗାଇଥିଲେ।
ଆଜ୍ଞା। ଆଜ୍ଞା।
ମୁଁ ଏଇଥିପାଇଁ କହିଲି ଯେ ସବୁଠୁ ବଡ଼ ସୁରକାର ତମ ହାତରେ ଅଛନ୍ତି।
ଆଜ୍ଞା ସାର୍।
ଯିଏ ବଂଶୀଧର, ତେଣୁ ସେ ବୋଧେ ସେଇଠି ସୁରଟା ତୁମକୁ ଦେଉଥିଲେ, ତୁମେ ଗାଉଥିଲ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବିଷ୍ଣୁଙ୍କ ଯିଏ ଭକ୍ତ ସେ ବୈଷ୍ଣବୀ।
ଆଜ୍ଞା।
ମାନେ ଦୁଇଟା ଯାକ କଥା କେମିତି ସେ ଯୋଡ଼ି ହେଇକି ରହିଛି ତା ପାଖରେ। ବହୁତ ବଢ଼ିଆ, ଏମିତି ଗାଇବା ଜାରି ରହୁ।
ଆଜ୍ଞା sir.
Thank you so much. I wish କି ଆଜି ସମସ୍ତଙ୍କର ଏଇ ଭଲ ଭଲ କଥା ତମ ପାଇଁ ଆଶୀର୍ବାଦ ସ୍ୱରୂପ ଆଗକୁ ତମକୁ ପ୍ରୋତ୍ସାହନ ଦଉ କିଛି ଭଲ ପରଫର୍ମାନ୍ସ ମଞ୍ଚରେ କରିବା ପାଇଁ। Wishing you all the best. Marks hidden ରହିବ, ଅପେକ୍ଷା ବାକି ପରଫର୍ମର୍ସ ମାନଙ୍କ ପରଫର୍ମାନ୍ସ ପରେ କ'ଣ ଘଟୁଛି। Thank you so much.
Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।